ପରିଚିତ ପୂର୍ଣ୍ଣଚନ୍ଦ୍ର ପତି ସାର୍ଙ୍କୁ ବି ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ପରିଡ଼ା ସାର୍ ଏବଂ ତାଙ୍କର ସହଧର୍ମିଣୀ ସୌରେନ୍ଦ୍ରୀ ସାହୁ ମ୍ୟାଡ଼ାମ, ଆଜି ତାଙ୍କୁ ସମ୍ମାନିତ କରାଯିବ ମାନପତ୍ର ସହିତ। ତ ସେଇ ମାନପତ୍ରକୁ ଦେବା ପାଇଁ ଆମ ଗଣରେ ଉପସ୍ଥିତ ସମସ୍ତ ଅତିଥି ବୃନ୍ଦଙ୍କୁ ମଧ୍ୟ ମୁଁ କହିବି, ଆମେ କ୍ଲାପିଂ କରିବା ଆଉ ଏ ସୁନ୍ଦର ମୁହୂର୍ତ୍ତକୁ ସମସ୍ତେ ଏନ୍ଜୟ କରିବା।
ଓପୋ।
ଆମର ମୁଖ୍ୟ ବକ୍ତା ଭାବରେ ଆଜି ଯେଉଁ ବହି ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟ ତରଫରୁ ଯେଉଁ ଗୋଟିଏ ବହି ଉନ୍ମୋଚନ କରାଯିବ, ଆର ଲେଖକ ଆମର ପ୍ରଫେସର ଯିଏ ଯୋଗ କଲେଜ ଶ୍ରୀଯୁକ୍ତ ଅଭିଷେକ ଦାସ।
5Gଟା।
ଇଏ ତାଙ୍କ ରିସର୍ଚ୍ଚ ପେପର ସହିତ ଗୋଟେ ବହି ଲେଖିଛନ୍ତି, ଯାହାକି ଯୋଗ ମାଧ୍ୟମରେ ଯେମିତି ମେଡ଼ିସିନ ଆମ ଶରୀର ପାଇଁ ଦରକାର, ସେମିତି ଏଇ ବହି ଭିତରେ ଯୋଗକୁ ମେଡ଼ିସିନ କରାଯାଇଛି। ଦୀର୍ଘ ଦିନ ଧରି ଆ ଉପରେ ରିସର୍ଚ୍ଚ କରିବା ସହିତ ଏ ବହି ଲେଖା କମ୍ପ୍ଲିଟ୍ ହେଲା ପରେ ଆଜି ଏଇମାନଙ୍କ ଅତିଥିମାନଙ୍କ ଭିତରେ ଆମେ ଆକୁ ଉନ୍ମୋଚନ କରିବା। ଅଭିଷେକ ଦାସ ଗୋଟେ ସାଧାରଣ ପରିବାରର ପିଲା। ବିଟେକ୍, BBA ପରେ MBA କରିସାରିଲା ପରେ ବିଜନେସ୍ ଲାଇନରେ କାମ କରୁଥିବା ବାଙ୍ଗାଲୋରରେ ଏ ଯୋଗ ସହିତ ଆକୃଷ୍ଟ ହେଇ ପୁଣି ଯୋଗ ଉପରେ PG କମ୍ପ୍ଲିଟ୍ କରି ଏ ଯୋଗରେ ରିସର୍ଚ୍ଚ ସହିତ ବିଭିନ୍ନ କାର୍ଯ୍ୟକ୍ରମ କରିବା ସହିତ ଅନୁଷ୍ଠାନ ସହିତ ସବୁବେଳେ ଜଡ଼ିତ ରହି ସାରା ଓଡ଼ିଶା ଭିତରେ ଯୋଗକୁ ପ୍ରଚାର କରିବାର ଯେଉଁ ପ୍ରୟାସ, ବୈଜ୍ଞାନିକ ପଦ୍ଧତିରେ ଯୋଗ ଏକ ମେଡ଼ିସିନ, ମଡର୍ଣ୍ଣ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ଏ ପ୍ରତ୍ୟେକ ଡିଜିଜ୍ ଉପରେ ଯୋଗ କ'ଣ ଆ ଉପରେ ଲେଖା ଅଛି। ତାଙ୍କର ସେ ପ୍ରଚେଷ୍ଟାର ଫଳ ଆଜି ପ୍ରଥମ କରି ଗୋଟିଏ ବହି ଉନ୍ମୋଚନ ହେଉଛି। ତେଣୁ ଏ ବହିର ଉନ୍ମୋଚନ ମୁଁ ସମସ୍ତଙ୍କ ଅତିଥିମାନଙ୍କ ତାଙ୍କୁ ଅନୁରୋଧ କରିବି ମୁଖ୍ୟ କରି। ସେଥିପାଇଁ ଆଜିର ଏଇ ବହି ଉନ୍ମୋଚନରେ ଆମ ଫକୀରମୋହନ ବିଶ୍ୱବିଦ୍ୟାଳୟର PG councillor chief chairman, academy head ମୁଁ ଅନୁରୋଧ କରୁଛି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏ ବହିକୁ ଉନ୍ମୋଚନ କରିବା ପାଇଁ।
ବହୁତ ହି ବଡ଼। ଆଉ ମୁଁ ନିଶ୍ଚିତ ଯିଏ ଏ ପାଇଁ ପ୍ରୟାସ କରିଛନ୍ତି, ତ ସାର୍ ବି ଆମ ଗହଣରେ ଅଛନ୍ତି। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସିଏ ବି ମଞ୍ଚ ଉପରକୁ ଆସନ୍ତୁ। ତାଙ୍କର ଯେଉଁ ଏ ଅଭିନବ ପ୍ରୟାସ ରହିଛି, ସେ ପ୍ରୟାସକୁ ସିଏ ଯେଉଁ ଆଜି ସମସ୍ତଙ୍କ ଆଗରେ ପ୍ରକାଶିତ କରିବାର ଯେଉଁ ଚେଷ୍ଟା କରିଛନ୍ତି, ତାହା ସମସ୍ତ ଅତିଥି ବୃନ୍ଦଙ୍କର କରକମଳରେ ଆଜି ଉନ୍ମୋଚିତ ହେବାକୁ ଯାଉଛି। ତ ଏଭଳିଆ ଏକ ଶୁଭ ମୁହୂର୍ତ୍ତରେ ଆମେ ସମସ୍ତେ ପୁରା ଜୋରସେ ଜୋରସେ କ୍ଲାପିଂ ସମସ୍ତେ କରନ୍ତୁ।
କହି କହିକା ଏତିକି ଦିନ ପରେ ଏଇଟା
ସାର୍, ଏତିକି ଦିନ ପରେ ଆପଣ ମାନିଲେ ମିଛ।
ବହୁତ ପିଲାମାନେ ବି ଏଇଠି ଅଛନ୍ତି, ଯେଉଁମାନେ କି କହିପାରିବେ ଏ କଥା। ଏ ବହି ଲେଖିବାରେ ମୁଁ କହିବି ମୋର ବାପା ମାଙ୍କର ଆଶୀର୍ବାଦ, ମୋର ଘର।